Good morning everyone, welcome back to my YouTube channel Aishwarya Das. ଆଜି ହେଉଛି ଲାଷ୍ଟ ଡେ ଇନ୍ ବନାରସ୍। କେତେବେଳେ ଆସିଲୁ କେତେବେଳେ ଯାଉଛୁ ବି ଜଣାପଡ଼ୁନି, ମାନେ ଟାଇମ୍ ଏତେ ଜଲ୍ଦି ସରିଗଲା। ଆଉ ଗୋଟେ ପିଲା ଆମେ ଆଜି ଯିବୁନି ବୋଲି ବାହାରକୁ ବୁଲିବାକୁ, ଆଜି ଆମେ ରେଡ଼ି ହେଇଗଲୁଣି। ଆଉ ପାପା ତ ତାଙ୍କର ସ୍ଲୋଲି ସ୍ଲୋଲି ସବୁ ଚାଲିଥିଲା, ମୁଁ ବା ଧାଡ଼ା ଧାଡ଼ା କରିଦେଲି ତାଙ୍କ ଉଠେଇକି। ମାନେ ସେ ଏକା ଯାଇଥାନ୍ତା ମୁଁ ଛାଡ଼ିକି। ଆମେ କାଲି କହିଦେଇଥିଲୁ ତ, କଷ୍ଟ ହେଉଥିଲା ବୋଲି କହିଥିଲୁ, ଆଜି ତ ପୁଣି ଠିକ୍ ହେଇଗଲାଣି। ହସୁଛନ୍ତି। ସେରୁ ଟିକେ ଖୁଆଇଦେବି କି? ହଁ, ସେରୁ।
ତଳେ ଖାଇବ ଚାଲ ଏକାଥରେ ବ୍ରେକଫାଷ୍ଟ କରିବନି ସେ ତଳେ।
ସେ କ'ଣଟା ଖାଏ ସେଠି?
ନହେଲେ ସେରେଲାକ୍ ସେଇଠି ନେଇକି ଏଠି ଖୁଆଇଦବ।
ହଁ, କାମ ଗୋଟେ କାମ।
ଏଇନା କାହିଁକିନା 8:30 ହେଇଗଲାଣି ନା ତ ଏବେ।
ହଁ, ଆମେ ରହିଥିଲେ କୋଉଠି ସେଟା ଏପର୍ଯ୍ୟନ୍ତ ଆମେ କହିନେ। କୋଉଠି ରହିଥିଲେ? ରହିଛି ମଦିନ ଦ ହୋଟେଲ ଅଫ୍ ବନାରସ୍ ନା କ'ଣ ଏମିତି।
ମଦିନ ହୋଟେଲ। ଭଲ, ବଢିଆ ହୋଟେଲ।
ବଢ଼ିଆ ହୋଟେଲଟା, କେବେ ଷ୍ଟେ କରିବେ ବୁଝିଲେ। ହଉ, ମୁଁ ବାହାରେ ଜଲ୍ଦି ଜଲ୍ଦି କଥା ହେଉଥିବି ଯଦି ନା ଡେରି ହେଇଯିବ। ଏବେ ବ୍ରେକଫାଷ୍ଟ କରିବାକୁ ସମସ୍ତେ ଆସି କରିଦେଇଥିଲେ, ମୋ ଝିଅକୁ ନେଇକି ଆସିଲି ଏବେ। ଝିଅ ତାର ମାଛ ଦେଖିବାକୁ ପଳେଇଲାଣି। ଖାଦ୍ୟ ମାମା।
ହଁ, ଯାଉଛି।
ଗୋଟେ ମକାର ଉପମା ହେଇଥିଲା, ବଢ଼ିଆ ଟେଷ୍ଟି ହେଇଥିଲା। କେମିତି ହେଇଥିବ କ'ଣ ଭାବିକି ଆଣିଲେ, କିନ୍ତୁ ବଢ଼ିଆ ହେଇଥିଲା। ତାଙ୍କର ଦୋସାଟା ବଢ଼ିଆ କରୁଛନ୍ତି।
ବାବା ଖାଇଲେ ଅଣ୍ଡା ସିଝା, ଇଏ ଖାଇଲା ଅଣ୍ଡା ଆମଲେଟ୍।
ଟେଷ୍ଟି ଅଛି ଖାଇବା। ଖାଇବା ଭଲ ଅଛି। ଡିନରଠୁ ବ୍ରେକଫାଷ୍ଟଟା ଭଲ ଲାଗୁଛି। ପ୍ରାୟ ସବୁ ଜାଗାରେ ସେଇଟା ହିଁ ହୁଏ।
ହଁ।
ସବୁ ଜାଗାରେ ସେଇଟା ହୁଏ, ବ୍ରେକଫାଷ୍ଟଟା ଭଲ ଲାଗେ। ମୋ ଝିଅ ମୁହଁ ହଁ ଖାଇଦବା। ହାଇ।
ବାବା।
ବାବାଇ। ହଁ, କିଛି ହବନି ମାମା, ତୁ ଭାବୁଛୁ କି?
ଏଇଟା ଆମେ ଯାଇଥିଲୁ ଭାରତ ମାତା ମନ୍ଦିର ବୁଲିବାକୁ। ଯେଉଁମାନେ ବନାରସ୍ ଯାଇଛନ୍ତି, ଏ ମନ୍ଦିରଟା ବୁଲିଛନ୍ତି ନା ନାହିଁ ନିଶ୍ଚୟ ଜଣେଇବେ। ଏତେ କାମ୍ ଆଣ୍ଡ କ୍ୱାଇଟ୍ ଥିଲା ଏଇ ଜାଗାଟା, ଆପଣମାନେ ଗଲେ ନିଜେ ଅନୁଭବ କରିପାରିବେ। ଆଉ ଆମେ ଯିବା ପୂର୍ବରୁ ଏଇ ଜାଗାଟାରେ ପାଣି ଥିଲା, ବହୁତ ସୁନ୍ଦର ଲାଗୁଥିଲା କୁଆଡ଼େ। ଯିଏ ଆମକୁ ଗାଇଡ଼ କରୁଥିଲେ ସେ କହୁଥିଲେ। ଆମେ ଗଲାବେଳକୁ ପାଣି ସବୁ ଡ୍ରେନ୍ ଆଉଟ୍ କରାଯାଇଥିଲା ଆଉ ସେ ବୁଝାଉଥିଲେ, ଆମେ ଟିକେ ଟିକେ ବୁଝୁଥିଲୁ, କିନ୍ତୁ ମୁଁ ଭିଡ଼ିଓ କରିବାରେ ଆପଣମାନଙ୍କ ପାଇଁ ବ୍ୟସ୍ତ ଥିଲି। ସେଥିପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି କିଛି ଆସିବ, ଦେଖୁଥାନ୍ତୁ।
ଆମେ ଏବେ ଆସିଛୁ ଭାରତ ମାତା ମନ୍ଦିରରୁ ଦୁର୍ଗା ମାଙ୍କ ମନ୍ଦିର, ମା କୁଷ୍ମାଣ୍ଡା। ଆଉ ଏଠି ଫଟୋ ଆଲାଉ ନାହିଁ ଭିତରେ, ସୋ ବାହାରୁ ହିଁ ଏଇଟା କରୁଛି। ଏଇଠି ଲାଇନ୍ ଲାଗିକି। ଆଉ ଏତେ ସୁନ୍ଦର ମୂର୍ତ୍ତି ନା, ବହୁତ ସୁନ୍ଦର। ଏମିତି ହେଲା ମନ୍ଦିରଟା। କିଏ ଆସିଛନ୍ତି ନା ନାଇଁ କମେଣ୍ଟ କରି ଜଣେଇବେ, ଯେଉଁମାନେ ବନାରସ୍ ଆସିଛନ୍ତି ବୁଲିବାକୁ। ଯିବା।
थोड़ा टाइम होगा।
ଝିଅ ଆଶ୍ଚର୍ଯ୍ୟ ପୁରା।
1360 एकड़ में फैला है ये यूनिवर्सिटी।
1360।
1360 और एशिया का सबसे बड़ा रेजिडेंशियल यूनिवर्सिटी।
अच्छा, कितने कितने स्टूडेंट?
ଅନ୍ କରିକି
लगभग 38,000 के आसपास है उनके नंबर्स।
अच्छा।
वो 2 साल पहले का डेटा मैं बता रहा हूँ।
हाँ, 38,000। हाँ।
ଯୋଉଟା ଦରକାର ପଜ୍ କରିଦିଅ।
यहाँ से राइट ले।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବନାରସ ହିନ୍ଦୁ ୟୁନିଭର୍ସିଟି। ଏଇଟା ପୁରା ଲାଗୁଥିଲା ଆମ ବାଣୀବିହାର ୟୁନିଭର୍ସିଟି ଭଳିଆ। ଦେଖନ୍ତୁ, ବାଣୀବିହାର ଆଗରେ ଯେମିତି ମା ସରସ୍ୱତୀଙ୍କର ଗୋଟେ ଷ୍ଟାଚ୍ୟୁ ଥାଏ, ଏଠି ବି ସେମିତି ହିଁ ଅଛି। ଆଉ ହୁବହୁ ପୁରା ମାନେ ତାର ଯେଉଁ କ୍ୟାମ୍ପସଟା ଥିଲା, ସେଇଭଳିଆ ହିଁ ଲାଗୁଥିଲା। ଯେଉଁମାନେ ଯାଇଥିବେ ନିଶ୍ଚୟ ଜାଣିଥିବେ ତାର ଭିତରଟା କେମିତି। ଯେମିତି ଗଛ ପତ୍ର ବାଣୀବିହାର ଭିତରେ ଥାଏ, ସେମିତି ପୁରା ୟା ଭିତରଟା ସେମିତି ହିଁ ଲାଗୁଥିଲା।
ଆମେ ଏବେ ୟୁନିଭର୍ସିଟି ଭିତରେ ଗୋଟେ ବିଶ୍ୱନାଥ ମନ୍ଦିର ଅଛି, ସେଇଠିକି ଆସିଛୁ। ଆଉ ଏଠି ବହୁତ ଭିଡ଼ ଅଛି। ବାହାରୁ ତ ସୁନ୍ଦର ଲାଗୁଛି ମନ୍ଦିରଟା। Let's C ଭିତରୁ କେମିତି ଅଛି। ଫାଇନାଲି ଅଭିଶେଷ ଓ ମାମା ଗୁପଚୁପ୍ ଖାଇଲେ। ମାନେ ଅପେକ୍ଷାର ଅନ୍ତ ଘଟିଲା ତାଙ୍କର। ମୋର କାହିଁ ଇଚ୍ଛା ହେଲାନି ଖାଇବା ପାଇଁ, ସେଥିପାଇଁ ମୁଁ ଖାଇଲିନି। ଆଉ ଝିଅ ବି ବାହାରକୁ ଯାଇ ଯାଇ ବ୍ୟସ୍ତ ହେଇଯାଉଛି, କ'ଣ ତାକୁ ଧରିକି ଯିବି ବି ଗୁପଚୁପ୍ ଖାଇବାକୁ। ତ ସେମାନେ ଖାଉଛନ୍ତି, ମୁଁ ଏଠି ବସି ଭିଡ଼ିଓ କରୁଛି।
ଦେଖନ୍ତୁ।
एक में चूना नहीं डाला भैया और एक रेगुलर पान तंबाकू वाला।
एक मीठा वाला कर दो। मेरी वाइफ वो करती है ना ब्लॉगिंग वगैरह तो।
अच्छा। अच्छा।
बस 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 विनोद।
बनारस का पान। ମୁଁ ତମେ ଖାଇବନି?
ମାମା, ମୁଁ ଖାଇବୁ ନା?
ହୁଁ, ମୁଁ ମତେ
ଆମର କୃଷ୍ଣ ପାନ ଭଣ୍ଡାରରୁ ପାନ ଆସିଛି, ଯୋଉଠିକି ଅମିତାଭ ବଚ୍ଚନ, ନରେନ୍ଦ୍ର ମୋଦି ସମସ୍ତେ ଖାଇଛନ୍ତି।
तीन चार पान की दुकानें हैं फेमस है।
ଗୋଟେ ପିଲା ଖାଇବ ବୋଲି।
एक तो दीपक तांबोल करके है, केशव पान भंडार है और कृष्णा है।
ସେ ବି ଖାଇଲା।
ये फेमस है। ये इसलिए ज़्यादा इम्पोर्टेंट है क्योंकि यहाँ पे बगल में ताज है। सेलिब्रिटी ज़्यादातर यहीं पे रुकते हैं और यहीं पे आते हैं खाना। और जब आते हैं तो पूरा भीड़ लगा होता है यहाँ पे।
बहुत बढ़िया। मैं इसमें सुपारी डालना भूल गया।
କହିକି ପଠେଇଲେ ସୁପାରି ଆଣ ବୋଲି। କ'ଣ?
ସୁପାରୀ ନାହିଁ।
ଆମର ଯିବା ଟାଇମ୍ ହେଇଗଲାଣି ଆଉ ଏବେ ଖାଇବାକୁ ଆସିଛୁ।
क्या बढ़िया ହେରିଟେଜ ରେଷ୍ଟୁରାଣ୍ଟ ମାନେ।
ସୂର୍ୟା ନା କ'ଣ? ଆମ ହୋଟେଲ ମଦିନର ପୁରା ପାଖରେ ସୂର୍ୟା। ଆଉ ଏଠି ପାମ୍ପଡ଼ ମେଞ୍ଚେ ଦିଆ ହେଇଥିଲା।
ତଳେ ପକେଇନି ମାମା।
ଇଏ ଖାଇବ ବୋଲି ମୁଁ କହୁଥିଲି ଲୁଚେଇ ଦିଅ, ଆଉ ତାକୁ ଦେଖାନି। ସେ ପୁଣି ଆଣି ଗୋଟେ ଟୋକରି ଥୋଇଦେଲେଣି। ଚାଲିଛି ତାର ପାମ୍ପଡ଼ ଖିଆ। ପାମ୍ପଡ଼ ମାନେ ଏତେ ପ୍ରିୟ ତାର, ଯେତେବେଳେ ପାମ୍ପଡ଼ ଦେଲେ ବି ଖାଇଦେବ ସେ। କେମିତି ଖାଉଛି, କେମିତି ଖାଉଛି। ଆମେ ଆଜି ଯେଉଁ ଗଲେ ବୁଲିବାକୁ, ଟିକେ ବି ଫଟୋ ଉଠେଇନେ ନା, ଗୋଟେ ବି ଫଟୋ ନାହିଁ। ଦେବେ ଦେବେ, ପାପା ଦେବେ। ବସ, ଖାଇବା ଖାଇବା ଆସିଗଲାଣି। ଫାଇନାଲି ସରିଲା ଆମର ବନାରସ ଟ୍ରିପ୍। ଆଉ ଆସିକି ଆମେ ଅଧଘଣ୍ଟା ବସି ପଡ଼ିଲୁଣି ଟ୍ରେନରେ। ସମସ୍ତଙ୍କ ଅବସ୍ଥା ଦେଖନ୍ତୁ। ଖାଇବା ବି ଆସିଗଲା, ମାନେ ସ୍ନାକ୍। ଝିଅ ତ ପୁରା ଫ୍ଲାଟ୍, ଥକି ଯାଇଛି ବିଚରା। କାଲି ଯାଇ ଭାତ ଡାଲମା ଗାଁ ଗାଁ ଯେତେବେଳେ ଖାଇବ ହେଇଯିବ। ଆଉ ମୋର ଅବସ୍ଥା କ'ଣ ହେଇଛି ଦେଖୁଛି, କ'ଣ କ'ଣ ଆସିଛି। ଗୋଟେ ଜୁସ୍, କଚୋରି, ଗୋଟେ ଚିକି, ମିଲେଟ୍ର ପୁଣି ସ୍ୟାଣ୍ଡୱିଚ୍, ଆଉ ଏତିକି ଆସିଛି। ବାବା ପିଇଲେଣି ଥଣ୍ଡା। ମୁଁ ଥଣ୍ଡାଟା ରଖିଥିବି, ଝିଅ ଉଠିଲେ ପିଇବ।
यात्रीगण कृपया ध्यान दें। गाड़ी संख्या 22435 वंदे भारत एक्सप्रेस कुछ ही समय में प्रयागराज स्टेशन के प्लेटफॉर्म नंबर 6 पे पहुंच रही है। गाड़ी के दरवाजे राइट साइड खुलेंगे। यात्रीगण कृपया ध्यान दें। गाड़ी संख्या 22435 वंदे भारत एक्सप्रेस कुछ ही समय में प्रयागराज स्टेशन के प्लेटफॉर्म नंबर 6 पे पहुंच रही है। गाड़ी के दरवाजे राइट साइड खुलेंगे। धन्यवाद।
ବ୍ୟସ୍ତ ହେଇଗଲାଣି, ମାନେ ମୋ ପାଖେ ରହିଲା। ଜେଜେମାମା ଯେତେ ଡାକିଲା ଆସିଲାନି, କିନ୍ତୁ ଏଇନେ
ଫିଙ୍ଗିଦବ, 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 ଫିଙ୍ଗିଦବ।
ଖାଇବା ଟ୍ରେ ଯେମିତି ଦେଖିଦେଇଛି, ସେଠିକି ପଳେଇଲା। ସେ ପୁରା ବ୍ୟସ୍ତ ହେଇଗଲାଣି, କେତେବେଳେ ଯାଇ ଘରେ ପହଞ୍ଚିବ।
ତାକୁ ଦହି ଖୁଆଇ ଦବ ନା କଣ?
ତୁ ଜେଜେଙ୍କର କାହିଁ ନେଇକି ପଳେଇ ଆସିଲୁ? ହଁ ଦାଦା, କାହିଁ ନେଇକି ପଳେଇ ଆସିଲୁ? ଏଇଟା ଖାଇବୁ ତୁ? ଏଇଟା ଆଇସ୍କ୍ରିମ୍ ନୁହେଁ, ଏଇଟା ଦହି। ରାତିରେ ନୋ ଦହି ମାମା। ସାଉଣ୍ଡ କମା। କ'ଣ କରିବ, ମୋ ଝିଅ ପୁରା ବୋର୍ ହେଇଗଲାଣି। ଦେଇଦେ ଜେଜେଙ୍କୁ, ଦେଇଦେ ଜେଜେଙ୍କୁ ଦେଇଦେ। ଆମର ଆସିଲାଣି ଖାଇବା। ଦେଇଦିଅ, ଦେଇଦିଅ, ବାପାଙ୍କୁ ଦେଇଦିଅ। ମୁଁ ତାକୁ ଦେବି, ଦେଇଦିଅ। Good morning everyone. ସକାଳୁ ସକାଳୁ ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି, ଭାତ ଡାଲମା ବି ରନ୍ଧା ସରିଛି। ଆଉ କାଲି ରାତି 12ଟାରେ ଆମେ ପହଞ୍ଚିଲୁ, ତ କ'ଣ ଆଉ ବ୍ଲଗ୍ ବନେଇବି? ଆଉ ଟ୍ରେନରେ ବି ଇଚ୍ଛା ହେଉନଥିଲା, ଝିଅ ଯେଉଁ ହେଉଥାଏ ପେଁ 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 ପେଁ। ମୋ ଝିଅ ତ ଟ୍ରେନରେ ବି ଛାଡ଼ିଲାନି, ଗୁଗା କରିଦେଇକି ଆଇଲା। ସେ ତାର ଖାଇସାରିଲାଣି। ଆମର ଚକୁଳି ଡାଲମା, ପିଆଜ ପକା ଚକୁଳି ଡାଲମା, ଆଉ ବିଶେଷ କରି ଆଳୁ ତରକାରୀ ପଟା ହେଇଥିଲା ସକାଳେ, ସେଇଥିରୁ ଆଳୁ ତରକାରୀ ହେଇଥିଲା। ତ କଣ ମାମା ମୁଁ ଖାଉଛୁ, ଇଏ କହୁଛି ବି ଖାଇବ। ଆଉ ଆଜି ଟିକେ ଶାନ୍ତିରେ ସମସ୍ତେ ଆମେ ଖାଇବୁ। ମାମା ମୁଁ ପଖାଳ, ଏଇ ରିମୋଟ୍ ପକାନା। ମାମା ମୁଁ ପଖାଳ, ଅବିଶ୍ୱାସ ବି ଆସିଲେ ପଖାଳ ଖାଇବେ, ଆଉ ଝିଅ ବାବା ଖାଇବେ ଭାତ ଡାଲମା। କି ଶାନ୍ତି! ଯୁଆଡ଼େ ବୁଲିକି ଆସ, କିନ୍ତୁ ଘରେ ଘର, ହୋମ୍ ସୁଇଟ୍ ହୋମ୍। ସୋ ଠିକ୍ ଅଛି, ମୁଁ ଯାଏ ମୋର ବ୍ରେକଫାଷ୍ଟ କରେ। ଆପଣମାନଙ୍କ ସାଙ୍ଗେ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଏଇ ବନାରସ୍ ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଯେଉଁମାନେ ଦେଖୁଛନ୍ତି ଆଉ ଭଲ ଲାଗୁଛି ସେମାନେ ଲାଇକ୍ କରିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ରହୁଛି, ନମସ୍କାର।